ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ତ ଆଜି ସକାଳୁ ସକାଳୁ ମୋର ଏବେ ଗାଧୁଆ ପାଧୁଆ କାମ ସରିଯାଇଛି। ତ ରାଜାବାବୁ ଯାଇଥିଲେ ମାର୍କେଟ, ତ ସେ ମାର୍କେଟରୁ କ'ଣ ଆଣିଛନ୍ତି ଦେଖିବା ଚାଲନ୍ତୁ। ଆଉ ତାପରେ ସେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଏଠି ପରିବା ସବୁ ଥୋଇ ଦେଇକି ଯାଇଛନ୍ତି। ଆଉ ତାପରେ ସେ ଯାଇକି କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପରିବା ସେ କ'ଣ ସବୁ ଆଣିଛନ୍ତି ଆଜି। ଏ ଦେଖନ୍ତୁ, ଓଉ ନେଇକି ଆସିଛନ୍ତି। ତାଙ୍କର ବହୁତ ପସନ୍ଦ ଓଉ, ତ ସେଥିପାଇଁ ଓଉ ଆଣିଛନ୍ତି। ଓଉ ଆଣିଛନ୍ତି, କଲରା, କାକୁଡ଼ି, ଲେମ୍ବୁ ଆଣିଛନ୍ତି। ଆଉ ତା ସହିତ ସେ ମାଛ ବି ନେଇକି ଆସିଛନ୍ତି, ଦେଖାଉଛି। ଏ ଦେଖନ୍ତୁ, ଆଜି ମାଛ ଆସିଛି ଆମର। ତ ଏବେ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି।
नशा ये प्यार का नशा है, ये मेरी बात यार मानो, नशे में यार डूब जाओ, रहो न होश में।
ଆପଣମାନେ ଦେଖିଲେ ତ ସେ କ'ଣ ମାନେ ଗୀତ ଗାଉଛନ୍ତି। ତ ମୁଁ ଏପଟେ ଭାତ ବସେଇଛି, କାହିଁକିନା ସକାଳୁ ସକାଳୁ ଭାତ ରାନ୍ଧି ଦେଇକି ମୋର ଡ୍ୟୁଟି ଯିବାର ଅଛି। ତା ସହିତ ପୁଣି ଅନ୍ୟ କାମ ବି କରିବାର ଅଛି। ଏ ଦେଖନ୍ତୁ, ପୁରା ତଟକା ମାଛ ଆଣିଛନ୍ତି, ପୁରା ରକ୍ତ ବି ବାହାରିଛି, ପୁରା ଫ୍ରେଶ୍ ମାଛ ଅଛି। ତ ଆଜି ମୁଁ ଆକୁ ଆମ୍ବୁଲ ଦେଇ ରାନ୍ଧିବି, କାହିଁକିନା ରାଜାବାବୁଙ୍କର ପସନ୍ଦ। ସେ କହିଛନ୍ତି ଆଜି ଆମ୍ବୁଲ ଦେଇ ରାନ୍ଧିତେ। ଦେଖନ୍ତୁ, ଏବେ ମୋର ମାଛ ଭଜା ଚାଲିଛି। ଦେଖନ୍ତୁ, ଏବେ ମୋର ମାଛ ଭଜା ସବୁ ହେଇଗଲାଣି। ତ ଏବେ ମୋତେ ମସଲା ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତାପରେ ଆପଣମାନଙ୍କୁ ଦେଖାଉଛି ଆଗକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏପଟେ ମାନେ କ'ଣ କହିବି, ମସଲା ଗ୍ରାଇଣ୍ଡିଙ୍ଗ କରି ଆସିଲା ବେଳକୁ ଏପଟେ ଗ୍ୟାସ୍ ସରିଯାଇଛି। ତ ଏବେ ମୁଁ କ'ଣ କରିବି ଜାଣିପାରୁନି। ତ ମାଛ ତ ଭଜା ହେଇଯାଇଛି ଅଲରେଡ଼ି, କିନ୍ତୁ ଭାତ ତ ପ୍ରାୟ ସେ ବି ହେଇଯାଇଛି, କିନ୍ତୁ ଗ୍ୟାସ୍ ଏବେ ସରିଗଲା। ତ ବହୁତ ହି ଟେନସନ୍। ଆଉ ଆପଣମାନଙ୍କୁ ଏବେ ଏଇଠି ଦେଖେଇ ପାରୁନି। ତ ନେକ୍ସଟ ଆଉ ଥରେ ଗ୍ୟାସ୍ ଭରି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଆମର ସିଙ୍ଗଲ ଟାଙ୍କି ଥିବାରୁ ତ ସେଥିପାଇଁ ଆମକୁ ଏବେ ବହୁତ ଅସୁବିଧା ହେଇଗଲା। ତ କ'ଣ କରିବି ଏବେ ମୁଁ ଜାଣିପାରୁନି। ମାଛ ତ ଭଜା ହେଇସାରିଛି, ଏବେ କ'ଣ କରିବି?
ଅଛି କ'ଣ ହେଇଥିଲା?
ନା, ସରିଗଲା ପୁରା ଅଛି।
ସକାଳୁ ସକାଳୁ ଭାତ ରାନ୍ଧି ରାନ୍ଧି
ସକାଳୁ ସକାଳୁ ଭାତ ରାନ୍ଧି ରାନ୍ଧି ଗ୍ୟାସ୍ ସରିଗଲା। ଏମିତି ଭାତ ରାନ୍ଧିଲି ଯେ ଗ୍ୟାସ୍
ମ୍ୟାଡ଼ାମକୁ ଆମର ଜଣା ନାହିଁ ଗ୍ୟାସ୍ ଅଛି ନା ନାହିଁ, ରାନ୍ଧି ଚାଲିଛନ୍ତି।
ରାନ୍ଧି ଚାଲିଛି, ରାନ୍ଧି ଚାଲିଛି, ମୋତେ ତ ଜଣା ନାହିଁ ଆଉ ଗ୍ୟାସ୍ ଅଛି କି ନାହିଁ। ହଉ, ନେଇକି ଆସ। ଆଉ ମୁଁ ଆଉ ଯିବି କି ତଳକୁ? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋର ତ ଗ୍ୟାସ୍ ସରିଯାଇଛି। ତ ଏବେ ରାଜାବାବୁ ନେଇକି ଗଲେ। ଆଉ ଏବେ ଡ୍ୟୁଟି ଟାଇମ୍ ବି ହେଇଗଲାଣି। ତ ସେ ଗ୍ୟାସ୍ ଭରି ଆସି ରଖିଦେଇ ଡ୍ୟୁଟି ଯିବେ, ଆଉ ମୁଁ ବି ପଳେଇବି ଏବେ। ତ ଡ୍ୟୁଟିରୁ ଆସିଲା ପରେ ଆପଣମାନଙ୍କୁ ଦେଖେଇବି।
ତ ମାଛ ତରକାରୀ ରାନ୍ଧିବାଟା। ତ ଫ୍ରେଣ୍ଡସ୍, ଆଜି ବୋଧେ ଏବେ ଗ୍ୟାସ୍ ନେଇ ପଳେଇ ଆସିଲେଣି, ଟିକେ ଚାଲନ୍ତୁ ଦେଖିଦେବା। ଯିବି କି? ଦିଅ ମୁଁ ଟିକେ। ବିଲେଇଟା ଥିଲା ଥିଲା ଦୌଡ଼ିକି ପଳେଇ ଆସିଛି କେଠି। ହାଇ ଫ୍ରେଣ୍ଡ, ତ ସେତେବେଳେ ତ ଦେଖିଥିଲେ ମୋର ଗ୍ୟାସ୍ ସରିଯାଇଥିଲା, ଆଉ ତାପରେ ରାଜାବାବୁ ଗ୍ୟାସ୍ ପୁରେଇକି ଆଣିଥିଲେ। ସେତେବେଳେ ଆମର ଡ୍ୟୁଟି ଟାଇମ୍ ବି ହେଇଯାଇଥିଲା, ତ ମୁଁ ରଖିଦେଇ ପଳେଇଥିଲି, ତରକାରୀ କରିନଥିଲି। ତ ଏବେ ମୁଁ ଆସିକି ତରକାରୀ କରୁଛି, ମାଛ ତରକାରୀ ଆମ୍ବୁଲ ପକେଇକି। ଆମ୍ବୁଲ ଖଟା ଖାଇବେ ରାଜାବାବୁ, ତ ସେଥିପାଇଁ ଆଉ ତାଙ୍କ ପସନ୍ଦର ଆଜି ହେଉଛି ମାଛ ବେସର।
ଆମ୍ବୁଲ ଖଟାକୁ ବିଲାତି କଟା ସହିତ ଆଳୁ, ତା ସହିତ ସୋରିଷ ବଟା, ମାଛ ତରକାରୀ।
କେତେ କହିଲ? ଆମ୍ବୁଲ ଖଟାକୁ ବିଲାତି ଖଟା, ତା ସହିତ ସୋରିଷ ବଟା। ଆଉ ଦେଖନ୍ତୁ, ବଢ଼ିଆ ସାଇରି କହୁଛନ୍ତି, ବଢ଼ିଆ। ଆଉ ଥରେ କହିଲ, କିସ କହିଲ?
ଆମ୍ବୁଲ ଖଟାକୁ ବିଲାତି ଖଟା, ତା ସହିତ ଆଳୁ ଭଜା, ତା ସହିତ ସୋରିଷ ମସଲା, ମାଛ ତରକାରୀ।
ଲାଳ ଗଡ଼ିଗଲା କି?
ଦେଖନ୍ତୁ କେମିତି ରାନ୍ଧା ଚାଲିଛି। ମସଲାରେ ଏବେ ବିଲାତି ପଡ଼ିଲା, ମାନେ ଆହୁରି ବହୁତ ସମୟ ଲାଗିବ ବୋଧେ ରାନ୍ଧତେ।
ହଁ, ଭୋକ ଲାଗିଲାନି କି?
ମୁଁ ତ ଆମ୍ବୁଲ ଦେଖିକି ପାଟିରୁ ଲାଳ ବୋହୁଛି। ଆଉ ଆମ୍ବୁଲ ସହିତକୁ ବିଲାତି ଖଟା, ତା ସହିତ ସୋରିଷ ବାଟା ହଉଛି କିସ? ମାଛ କଷା?
ମାଛ କଷା ନାହିଁ।
ଆଉ କିସ? ମାଛ କଷା ନୁହେଁ ତ?
ମାଛ ବେସର।
ବେସର। ମସଲା ବାଟିଛ କି ବେସର? ତୁମେ ତରକାରୀ କରିବ ଆଉ ମୁଁ ଖାଇବି। ବଡ଼ ଜୋର ଭୋକ ଲାଗିଲାଣି।
ପୋକ ଦିଟା କୁଡ଼ି ଆଣି ଖାଇଦିଅ, ପୋକ।
ଘରେ ବହୁତ କିଛି ଜିନିଷ ଅଛି ଖାଇବା ବାଲା।
ପୋକ ପୋକ ଖାଇଦିଅ।
ତମେ ଖାଇଦେଇକି ଆସିଛ କି ରାସ୍ତାରେ?
ହଁ, ମତେ ସେଇଠି ଦିଆ ହଉଥିଲା ଖାଇବା ପାଇଁ। କିସ ନେଇକି ଆସିଥିଲି, ଭୁଲିଗଲି।
ଏହେ, ଏଟା ଓଉଟା ଅଛି ମୋର। ଓଉଟା କେବେ ଖାଇବା?
ଏଇଟା ଖାଇଦିଅ। ନା, ଭଜା ଖାଇବ?
ଚିପ୍ସ କରି ଶିଖିଛ ନା ତମେ? ଖଟା ସାଙ୍ଗରେ ପିତା।
ଖଟା ପିତା ସବୁ ଖାଇବ।
କଲରା ବର୍ତ୍ତମାନ ସବୁଠୁ ଦାମୀ ପରିବା।
ନା, ଆଣିଛ ନା ଏତେ ଦାମୀ ପରିବା ଆଉ।
ଦାମୀ ଲୋକଟା ନା ମୁଁ, ତ ଦାମୀ ଜିନିଷ ଖାଏ ମୁଁ। ତ ଚିକେନ ହେଇନି ନା, ନହେଲେ ତମ କାନ୍ଦଟା ଟିକେ ଦେଖିଥାନ୍ତି, କେମିତି କାନ୍ଦ ତମେ ପିଆଜ କାଟିଲା ବେଳେ।
କାଟିନି।
ମିଛ କଥା କିଛି କହୁଥାଅ ବୋଧେ। ପିଆଜ ଯେମାନେ ମାନେ କାଟିଲା ବେଳେ କାନ୍ଦନ୍, ସେମାନେ ମିଛ କଥା କହିଥାନ୍ତି।
ମୁଁ ତମକୁ ସବୁବେଳେ ମିଛ କୁହେ ତ।
ହୁଁ। ଦେଖନ୍ତୁ କଲରା କଟା ହଉଛି କେମିତି। ପିତା ବେଳେ ବେଳେ ଖାଇବା କଥା, ପିତା ଖାଇଲେ ଭଲ। ବାବା, ଏତେ ସ୍ପିଡ କାଟୁଛ? ଟ୍ରେନିଂ ନେଇକି ଆସିଛ ବୋଧେ? କେତେବେଳେ ମାଷ୍ଟର ସେଫ୍ ଯିବ ଅଡ଼ିସନ୍?
ତୁମେ ସେଠି ଟେଷ୍ଟ କରିବ, ମୁଁ କେମିତି ରାନ୍ଧିବି।
ସେଠି ତ ଟେଷ୍ଟ କରିବା ବାଲା ଅଛନ୍ତି, ଭଲ ଭଲ ମାଷ୍ଟର ସେଫ୍ ମାନେ ଅଛନ୍ତି। ମୁଁ କ'ଣ ଟେଷ୍ଟ କରିବି? ମୁଁ ଏଠି ପୁରା କ୍ଲିୟର କରି ଛାଡ଼ିବି।
ଏବେ ଆମ୍ବୁଲକୁ ପକାଇଦେବା, ତାପରେ ଫୁଟିଗଲା ପରେ ମାଛ ପକାଇବା। ଆଉ ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ଏବେ ମାନେ କ'ଣ କହିବି, ମାଛ ବେସର ହେଇଯାଇଛି। ତାପରେ କଲରା ଆଳୁ ଭଜା କରିବି। ବର୍ତ୍ତମାନ ମୋର ମାଛ ତରକାରୀ ଆଉ କଲରା ଭଜା ହେଇଯାଇଛି। ତ ଏବେ ଆମେ ଖାଇବୁ, ବହୁତ ଲେଟ୍ ହେଇଗଲାଣି। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଏ ଦେଖନ୍ତୁ, ରାଜାକୁ ଖାଇବା ଷ୍ଟାର୍ଟ କରିଦେଇଛନ୍ତି।
ମୁଁ ସହିପାରୁନି।
ସହିପାରିଲେନି, ସେ ଆମ୍ବୁଲ ପଡ଼ିଛି ନା ମାଛରେ, ତ ସେ ଖାଇବା ପାଇଁ ରେଡ଼ି ପୁରା। ହଉ, ଠିକ୍ ଅଛି, ଖାଇନିଅ। ତ ଫ୍ରେଣ୍ଡ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।